ଗୋଲମାଲ।
ଦର୍ଶକ ବନ୍ଧୁ, ଦୁଇ ଦୁଇଟି ଛବି ଆପଣଙ୍କୁ କଥା କହିସାରିଲେଣି। ବର୍ତ୍ତମାନ ଯେଉଁ ଦୁଇଟି ଛବି ଆପଣଙ୍କୁ କଥା କହିବେ, ସେ ଅତି ମୂଲ୍ୟବାନ କଥା ଆପଣଙ୍କୁ କହିବେ। ସେ କଥା ଆପଣ ଶୁଣିବା ନିହାତି ଦରକାର ଆଜ୍ଞା। ପୋଷାକ ଜଣେ ହେଉଛନ୍ତି ପଞ୍ଜାବୀ, ଆଉ ଜଣେ ହେଉଛନ୍ତି ମଡ଼ର୍ଣ୍ଣ ଡ୍ରେସ୍, ମାନେ ପ୍ୟାଣ୍ଟ କୋଟ୍। ଇଏ ଦୁଇ ଜଣଙ୍କ ଭିତରେ କ'ଣ ଇଗୋ କ୍ଲାସ୍ ରହିଛି ଆଉ କ'ଣ ଡିଫରେନ୍ସ ରହିଛି, ଦୁଇ ଜଣଙ୍କର ଚାହିଦା କେଉଁଠି କେତେ, ସେମାନଙ୍କ ମୁହଁରୁ ଆପଣ ତାଙ୍କ କଥା ଶୁଣିଲେ ଆପଣ ତାବଜା ହେଇଯିବେ, ଆପଣଙ୍କ ମୁଣ୍ଡ ପୁରା ଗୋଲମାଲ ହେଇଯିବ। ଆସନ୍ତୁ ଶୁଣନ୍ତୁ ତାଙ୍କ କଥା।
ଗୋଲମାଲ।
ନା, ପାଗଳ ଭଳିଆ କାହିଁ ହଉଛି?
I like you. You are my darling.
ହେ, କାହିଁ କୁକୁର ଭଳିଆ ହଉଛୁ କହିଲୁ? ଓହୋ, ନାଲି ନ ଜାଣ ହିଲୋ ପାଦ ପଡୁଥାଇ ବଙ୍କା। ଏକୁ କିଏ ପିନ୍ଧିଥିଲେ?
କିଏ?
ମାଣିକଣ୍ଠ ନିମେ ହରିଚନ୍ଦନ। ଉଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼। କିଏ ବୋଲିଥିଲେ? ଭିକାରୀ ବଳ। ଏକୁ ହିଁ ପିନ୍ଧିକି ଯାଇଥିଲେ।
ଚୁପ୍! ମତେ ଡାଉନ୍ କରିକି କଥାବାର୍ତ୍ତା କରୁଛୁ। ତୋର ଗୋଟେ ସାଥ ଦେଲା ବେଳକୁ ତୁ ମୋତେ ଡାଉନ୍ କରୁଛୁ। ଆରେ ମୂର୍ଖ, ଏଇ ଯୋଉ ଡ୍ରେସଟା ଷ୍ଟାଇଲଟା ଅଲଗା। ଆକୁ ଯିଏ ପିନ୍ଧିଦେବ ଲୋକ ତାକୁ ପ୍ରେଷ୍ଟିଜ୍ ଦେବେ। ତତେ ଯିଏ ପିନ୍ଧିଦେବ ଲାଗିବ ଯେମିତି ଷୋଳ ପୂଜାରେ ବଇଛୁ, ମାନେ ଛୁଆକୁ ଧରିକି।
କର୍ତ୍ତା ହେଇକି ବଇଛି। ଏ ଛୁଆକୁ ଧରିକି ବଇଛି।
ହଁ, ଆକୁ ଯିଏ ପିନ୍ଧିଦେବ ଗୋଟେ ଅଫିସର ରେଞ୍ଜର ଲାଗିବ।
ବେଶୀ ପାଟି କରନି।
ହେ,
ମତେ ପିନ୍ଧିକି ମନ୍ତ୍ରୀମାନେ ଫିତା କାଟିବାକୁ ଯାଉଛନ୍ତି।
ମନ୍ତ୍ରୀ ମାନେ ତୁ ଯୋଉ କହିଲୁଣୁ ମନ୍ତ୍ରୀ ଯନ୍ତ୍ରୀ, ସେମାନେ ହେଉଛନ୍ତି ପଖାଳ ଖିଆ ସବୁ। କେହି ମାନେ ଶିକ୍ଷିତ ହୋଇନାହାନ୍ତି, କେହି ଭଦ୍ର ହୋଇନାହାନ୍ତି, କେହି ଗୋଟେ ପ୍ରେଷ୍ଟିଜିୟସ୍ ନାହାନ୍ତି, କେହି ଜାଣିନାହାନ୍ତି ଦୁନିଆରେ ଷ୍ଟାଇଲ୍ କ'ଣ ବେ। ଷ୍ଟାଇଲ୍ ଆକୁ ପିନ୍ଧିଦେଲେ ଏବେ ଷ୍ଟାଇଲ୍ ଆସିବ।
ଷ୍ଟାଇଲ କ'ଣ?
ତୁ ପଳଉନୁ ଆମେରିକା, ଆମେରିକାର ମିନିଷ୍ଟର ଆକୁ ପିନ୍ଧିଦେବ। ଆଉ ଏଠି ଧୋତି।
ଆରେ, ଆମ ମନ୍ତ୍ରୀମାନେ ଯେତେବେଳେ ପିନ୍ଧିକି ଯାଆନ୍ତି, ମାନେ ଆମକୁ ପିନ୍ଧିକି ଯାଆନ୍ତି, ପିଏ ମାନେ ତୁ ମାନେ ତତେ ହିଁ ବ୍ୟବହାର କରନ୍ତି ପଛ ଲୋକମାନେ।
ବ୍ୟାକ୍। ପିଅର ଓକାତ ଅଛି ଏଭଳିଆ ଗୋଲ୍ଡ ଟୋପି ପିନ୍ଧିବାକୁ? ଆଉ ଏ ସିନେମା ଷ୍ଟାର ସିଏ ଯେତେବେଳେ ପିନ୍ଧିକି ଏ ଗୀତକୁ ନାଚିଥିଲା, କୋଉ ଗୀତ ମନେ ଅଛି? ଖାଲି ଟୋପି ଆଉ ଏ ଡ୍ରେସ୍, ମୁଁ ମାନେ ହଲିଥିଲି ଖାଲି।
ଏମିତି କ'ଣ ହଉଛ?
ମୁକାବିଲା ମୁକାବିଲା ଓଲେଲା
ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ କରି ଦେଖାଉଛୁ।
ଓଲେଲା।
ଆଉ
ଏଇ ଯୋଉ ଗୀତଟା ଯେତେବେଳେ ପ୍ରଭୁଦେବା ନାଚିଥିଲା, ତା ଥୁମଣି ନଥିଲା କି ତା ହାତ ନଥିଲା, କେବଳ ଏ ଟୋପି, ଏ ଟାଏ, ଏ କୋଟ୍ ଏଗୁଡ଼ା ସବୁ ହଲୁଥିଲା, ଆଉ ଯାହାଦ୍ୱାରା କି ସେ ଫେମସ୍ ହେଇଛି।
ଏଇଟା ପିନ୍ଧିକି ଚାଲିଯିବୁ ମାନେ କି ଭାବିବେ ଯେ ଗୋଟେ ଗୁରୁଜନ ବ୍ୟକ୍ତି ଆସୁଛନ୍ତି, ନା ନା ନା, ଏ ପାଲା ଗାୟକ ହେଇଥିବେ, ନା ନା ନା, ଏ ସାଂସ୍କ୍ରିଟ ଟିଚର ହେଇଥିବେ, ଯାହାହେଲେ ଗୋଟେ ପୁରୁଖା ଲୋକ ବୋଲି ମୁଁ ଲାଗୁଥିବି।
ପୁରୁଖା ଲୋକ, କିନ୍ତୁ ଆକୁ ପିନ୍ଧିଲେ ଲାଗିବ ଯେମିତି ଗୋଟେ ବୈଜ୍ଞାନିକ, ସାଇଣ୍ଟିଷ୍ଟ, ଗୋଟେ ଇଞ୍ଜିନିୟର, ଗୋଟେ ଓଭରସିୟର। ଆରେ ଯେ ଗାଁର ଯୋଉ ପିଚୁ ସଡ଼କ, ଆମର ଟାଉନର ପିଚୁ ସଡ଼କ, ଗାଁର ହେଉଛି କଚା ସଡ଼କ। ତୁ ହେଉଛୁ କଚା ସଡ଼କ, ମୁଁ ହେଉଛି ନ୍ୟାସନାଲ୍ ହାଇୱେ ପିଚୁ ସଡ଼କ।
କଲର ସାଙ୍ଗେ ସମାନ।
କଲର ସାଙ୍ଗେ କ'ଣ ସମାନ? ଗୋଟେ ଧଇଁଆଟା କୋଉଠି ବେଶୀ କଥାଟା କରୁଛୁ। ତତେ ଯଦି ଖରାଦିନେ ପିନ୍ଧା ହେଇଯିବ, 2 ଦିନ ଯଦି ଧୁଆ ନ ହେବ, ଯୋଉ ଫୁରୁକୁଟିଆ ଗନ୍ଧ ହେବ, ମାନେ ପେଟରୁ ଭାତ ବାହାରିଯିବ। କିନ୍ତୁ ମୋତେ ଖାଲି ଟିକେ ଆଇରନ୍ ମାରିକି ଟିକେ ବଡି ସ୍ପ୍ରେ ମାରିଦେବୁ, ମୁଁ 15 ଦିନ ଯାଏଁ ଫର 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 ହେଉଥିବି।
ତୁ ବଡି ସ୍ପ୍ରେ ବ୍ୟବହାର ହଉଛି, ମୋ ଦେହରେ କ'ଣ ବ୍ୟବହାର ହଉଛି କହିଲୁ?
ତୋର ହେଉଛି ମୁଣ୍ଡା ସାବୁନ, ଗନ୍ଧ କପୁର, ଗନ୍ଧ କପୁର ଯୋଉ ମର୍କଟିଆ ଗନ୍ଧ ହେଉଛି, ମଶାଣି ଭଳିଆ ତୁ ଗନ୍ଧ ହଉଛୁ।
ଗନ୍ଧ କପୁର। ଆରେ ପାଟି କରନି, ବେଶୀ କଥାବାର୍ତ୍ତା କରୁଛୁ।
ଏଠି ମୋ ପାଖରେ ଠିଆ ହେବାର ତୋର ଯୋଗ୍ୟତା ନାହିଁ, ବେଶୀ କଥାଟା କରୁଛୁ ଭାଇ, ବେଶୀ କଥାଟା କରୁଛି।
ବେଶୀ।
ଆରେ ବର୍ତ୍ତମାନ ଯୋଉ ମାନେ ନେତା ଅଭିନେତା ସବୁ ଯୋଉ ପଲିଟିକ୍ସ କରିକି ସବୁ ଯୋଉ ଏପଟ ସେପଟ ହେଇଯାଇଛନ୍ତି, ସେଇଥିପାଇଁ ଡ୍ରେସ୍ରେ ବି ଅସୁବିଧା ହେଉଛି। ମାନେ ଘଟଣାଟା ହେଉଛି, ତୁ ଭାଇ ଗୋଟେ ଅଭିନେତା ଥିଲା, ମାନେ ତତେ ଯିଏ ପିନ୍ଧୁଥିଲା ତୋ ଭାଇ, ତେଣୁକରି ସିଏ ଗୋଟେ ଅଭିନେତା ଥିଲା, ସିଏ କ'ଣ କରିଛି ନା ବର୍ତ୍ତମାନ ନେତା ହେଇଯାଇଛି। ମୋତେ ଯିଏ ବର୍ତ୍ତମାନ ବ୍ୟବହାର କରୁଛି, ସିଏ ଗୋଟା ଭାଇ ନେତା ଥିଲା, ସିଏ ଅଭିନେତା ହେବାକୁ ଚେଷ୍ଟା କରିକି ଏଇଟାକୁ ପିନ୍ଧିଦେଇଛି, ତେଣୁ ସେଇଥିପାଇଁ ଅସୁବିଧା ହେଉଛି। ଆଉ କ'ଣ, ମାନେ ଏପଟ ସେପଟ ଗନ୍ଧଟା ହେଉଛି, ଯାହାଫଳରେ ଗୋଟେ ପୁଚକୁଚୁଟିଆ ଗନ୍ଧ ହେଉଛି। କିନ୍ତୁ ଭାଇ, ଆମେ ପୋଷାକ ଆମକୁ ଯିଏ ଠିକ୍ସେ ବ୍ୟବହାର କରିବ, ସିଏ ସମାଜରେ ଠିକ୍ସେ ବଞ୍ଚିପାରିବ, ଠିକ୍ସେ ବ୍ୟବହାର ପାଇପାରିବ। ନହେଲେ ଆଜିକାଲି ଯେମିତି ସବୁ ଯେଉଁ ଝିଅମାନେ ସବୁ ରୁମାଲ ପିନ୍ଧିଲା ଭଳିଆ ପିନ୍ଧୁଛନ୍ତି, ଏ ଅନେଇ ହେବନି ରେ। ମାନେ
ତା ଛଡ଼ା ତୋ ସାଙ୍ଗେ ମୋର ଏମିତି ଗଣ୍ଡଗୋଳ ହେଇକି ତୋର ମୋର କିଛି ଲାଭ ନାହିଁ, କାରଣ ଯାହା ହେଲେ ଆମେ ହେଲେ ପୋଷାକ। ଲଜ୍ଜା ନିବାରଣକୁ ଦୂରେଇବା ପାଇଁ ଆମେ ହିଁ ବ୍ୟବହାର।
ନାଇଁ ବ୍ୟବହାର ଯେ ସେଦିନ ଯୋଉ ଦ୍ରୌପଦୀର ଯୋଉ ଦୁର୍ଯ୍ୟୋଧନ ଯୋଉ ଘୋଷରା ଅଟରା କଲା, ଆଉ ତୁ ତ ଠେଲୁ ରକ୍ଷା କଲୁନୁ,
ଓ ହଁ ହଁ, ସେ କଥା କାହିଁ ମନେ ପକଉଛୁ? ହଁ, ମୁଁ ଉଡ଼ିକି ଯାଇ ତା ଦେହରେ ଲାଗି ଯାଇଥାନ୍ତି। ଆଉ
ଆଉ ଫୁଟାଣି ମାରିଦଉଛୁ, ଫୁଟାଣି ମାରିଦଉଛୁ।
ବେଶୀ କଥା କହନି।
କହିଲା ମୁଁ ମୋତେ ଦେଖିଲେ ଗୋଟେ ପ୍ରେଷ୍ଟିଜିୟସ୍ ଲାଗେ, ଗୋଟେ ଗୁରୁଜନ। ତୁ ତ ଗୁରୁଜନ। ଦ୍ରୌପଦୀର ମାନେ କହିବାକୁ ଗଲେ 100 ହାତ ଲୁଗା ଟାଣିକି ଦୁଶାସନ ଫୋପାଡ଼ି ଦେଲା, କାହିଁ ସେତେବେଳେ ତ ଗଲୁନୁ। ମହାରାଣ, ମୁଁ ଯଦି ଥାଆନ୍ତି ଦୁର୍ଯ୍ୟୋଧନର କଛା ଖୋଲି ଦେଇଥାନ୍ତି ସେଇଠି, ଦୁଶାସନକୁ ପୁରା ସେଠି ଠିଆ ବେଜିତ କରିଥାନ୍ତି, ଦ୍ରୌପଦୀକି କୋଟ ପିନ୍ଧେଇକି ହ୍ୟାଟ୍ ଟୋପି ନଗେଇକି ସେମାନଙ୍କୁ ଦି ତଣ୍ଟିଆ ଦେଇଥାନ୍ତି।
କୋଟ ପିନ୍ଧେଇ ଦେଇଥାନ୍ତି।
ଦେଖିଲେ ଦର୍ଶକ ବନ୍ଧୁ, ଛବି କହେ କଥାରେ ଦୁଇ ହଳ ପୋଷାକ କେମିତି ଯୁକ୍ତିତର୍କ କରୁଥିଲେ। ଜଣେ ହେଉଛନ୍ତି କୁର୍ତ୍ତା ଆଉ ପଞ୍ଜାବୀ, ଆଉ ଜଣେ ହେଉଛନ୍ତି ପ୍ୟାଣ୍ଟ କୋଟ୍। ଆପଣ ଚିନ୍ତା କରନ୍ତୁ, ସେ ଦୁଇ ଜଣ ଡ୍ରେସ୍ ଯୁକ୍ତିତର୍କ କରୁଥିଲେ, ସିଏ କହୁଥିଲା ମୁଁ ବଡ଼, ଇଏ କହୁଥିଲା ମୁଁ ବଡ଼। କିନ୍ତୁ ମୋତେ ଲାଗିଲା ଦୁଇଟାଙ୍କ ବହୁତ ଲଭେବୁଲ୍ ଆଉ ଇଣ୍ଟରେଷ୍ଟିଂ ଡ୍ରେସ୍। ଦୁଇଟାଙ୍କ ଡ୍ରେସ୍ ଦୁଇଟା ଏଜ୍ ଗ୍ରୁପ୍ରେ ବହୁତ ଇମ୍ପୋର୍ଟାଣ୍ଟ। ସେ ଯାହା ବି ହଉ, ଯିଏ ବଡ଼ ହଉ, ଯିଏ ସାନ ହଉ, ସେଥିରେ ଆମର ଯାଏସ ନାହିଁ। ଖବର ଗୋଲମାଲର ଛବି କହେ କଥାରୁ ଆଜି ଛବିମାନଙ୍କର ସବୁ କଥା ସରିଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ଛବିମାନଙ୍କ କଥା ନେଇ ଆସିବି। ମୁଁ ଆପଣଙ୍କର ପ୍ରିୟ ଶଙ୍କର, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା।
ଗୋଲମାଲ।